ତୁମେ ଯାଅ, ତୁମେ ଯାଅ, ମୁଁ ଯାଉଛି।
ଦୟାକରି ଛାଡ଼ି ଦିଅନ୍ତୁ ଆଗରୁ। ପାଟି କରନ୍ତୁ ନାହିଁ।
କାଲି ରାତିରେ ପ୍ରାୟ 3ଟା ସମୟରେ ବନାଯୋଡ଼ି ଗାଁ, ଆମର ପଦମପୁର ପାଖରେ ଗୋଟେ ହାତୀ ଗାଁ ଭିତରେ ପୁରା ମାନେ ସାହି ଭିତରେ ଯେଉଁ ଗୋଟେ କୂଅ ଅଛି, ଯେଉଁ ଉପରେ ସମସ୍ତେ ନିର୍ଭର ହୁଅନ୍ତି, ସେ କୂଅକୁ କଭର କରାହେଇଛି। ଅବଶ୍ୟ ତାର ହାଇଟ୍ ଏତେ ନଥିଲା, ତ ସେ କୂଅରେ ସେ ରାତିରେ ପଡ଼ିଯାଇଥିଲା। କୂଅର ଡେପ୍ଥ ପ୍ରାୟ 30 ଫୁଟ ଥିଲା ଆଉ ପଥରରେ ବନ୍ଧା ହେଇଛି। ପାଣି ତଳପଟେ 10-12 ଫୁଟ ଥିଲା। ତ ଆମେ ପ୍ରଥମେ ଚେଷ୍ଟା କଲୁ କି ତାକୁ ର୍ୟାମ୍ପ କରିବା ପାଇଁ, କିନ୍ତୁ ଯେହେତୁ ପଥରରେ ବନ୍ଧା ଅଛି, ର୍ୟାମ୍ପ କଲାବେଳକୁ ପଥର ଖସି ଯାଉଥିଲା, ହାତୀ ଉପରେ ପଡ଼ୁଥିଲା। ତ ଆମେ ପ୍ୟାରାଲାଲି ପାଣି ପକାଇକି ତ 20 ଫୁଟ ପାଣି ଭରା ହେଲା। ଆଉ ତାପରେ ଏବେ ଜଷ୍ଟ 10 ମିନିଟ୍ ପୂର୍ବରୁ ସେ ବାହାରି ଯାଇଛି। ତ ଲୋକମାନେ ତାକୁ ଦେଖିବା ପାଇଁ ଗୁଡ଼ାଏ ଲୋକ ଆସିଥିଲେ। ତ ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଲ ଆଣ୍ଡ ଅର୍ଡ଼ରର, କାହିଁକିନା ହାତୀ ଯେତେବେଳେ କୂଅରୁ ବାହାରିବ, ସେ କୁଆଡ଼େ ଯିବ ଅନପ୍ରେଡିକ୍ଟେବଲ୍ ଅଛି। କିନ୍ତୁ ଲୋକମାନେ ଅବଶ୍ୟ କୋଅପରେଟ୍ କଲେ, କିନ୍ତୁ କିଛି ଅମାନିଆ ଥିଲେ। ତ ଶେଷରେ ଯେତେବେଳେ ହାତୀ ବିରୋଧ ଦିଶାରେ ବୁଲୁଛି, ତ ଗୋଟେ ଲୋକ, ଦୁଇଟା ଲୋକ ଦୌଡ଼ା ଦୌଡ଼ିରେ ଟିକେ ଇଞ୍ଜୁର୍ଡ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ହାତୀ ସୁରକ୍ଷିତ। ଯୋପଟେ ଆସିଥିଲା ସେପଟେ ହାତୀ ମୁହାଁ ହେଇଛି। ତ ବିଶେଷ କିଛି ଇଞ୍ଜୁରି ହାତୀକୁ ହେଇନି। ଯେହେତୁ ପଡ଼ିଲା ବେଳକୁ ପଥର ଛୋଟ ମୋଟ ଇଞ୍ଜୁରି ଅଛି, କିନ୍ତୁ ମେଜର ଇଞ୍ଜୁରି ନାହିଁ। ଗୋଡ଼ ଭାଇଟାଲର କିଛି ଅସୁବିଧା ନାହିଁ। ତ ଆମେ ଏବେ ମେନ୍ ଚ୍ୟାଲେଞ୍ଜ ହେଲା, ଯେହେତୁ ତାର ଗୋଟେ ରାତିରେ 5-6 ଘଣ୍ଟାର ଗୋଟେ ଅନପ୍ଲିଜେଣ୍ଟ ଏକ୍ସପିରିଏନ୍ସ ଆସିଛି, ତ ଆଙ୍ଗଜାଇଟି ଆଉ ବେଶୀ ରାଗରେ ଅଛି। ତ ଏବେ ଆମର ଡେଡିକେଟେଡ୍ ଟିମ୍ ତା ପଛରେ ରହିବ ଆଉ କଣ୍ଟିନ୍ୟୁଅସ୍ ଆସନ୍ତା ରେଗୁଲାର ତ ଅଛି, କିନ୍ତୁ ତାକୁ ଡେଡିକେଟେଡ୍ ଟିମ୍ ରହିକି ତାକୁ ମନିଟର କରିବ, ତାର ବିହେଭିୟର ଚେକ୍ କରିବ। ଲୋକଙ୍କୁ ମାଇକିଂ ତ କରାହେଇଛି, କିନ୍ତୁ ଅର ଇଣ୍ଟେନ୍ସିଭଲି ଘର ଘର ବୁଲିକି ମାଇକିଂ କରାହବ କି ଏମିତି ଦନ୍ତା ହାତୀ ଅଛି। ତ ହାତୀର ସୁରକ୍ଷା ବି ହେବ, ଲୋକମାନେ ବିଶେଷ କରି ଲୋକମାନଙ୍କର ସୁରକ୍ଷା ବି କରାହବ। ଧନ୍ୟବାଦ। ନିଶ୍ଚିନ୍ତ ଯେତେ ଯାହାର କୁଆ ଭଙ୍ଗା ହେଲା, ଯାହାର ଗାଡ଼ି ଡ୍ୟାମେଜ ହେଲା, ଏ ଯୋଉ ବି ମା ମାନଙ୍କର ଇଞ୍ଜୁରି ହେଇଛି, କ୍ଷତିପୂରଣ ସେମାନେ ସମସ୍ତେ ପାଇବେ। ଆମେ ଆଜି ଜଷ୍ଟ ଏ ଅପରେସନ ସରିଲା ପରେ ଆଜି ତାପରେ ଆମେ କମ୍ପାସନେଟ୍ ପେମେଣ୍ଟ କ୍ଷତିପୂରଣ ଆଜି ଆମେ କରିବୁ।